ମୁହଁରେ ବ୍ରଣ ପାଇଁ ଚିନ୍ତିତ କି? ଚିନ୍ତା ବଢ଼ାଉଛି କି ମୁଖ ବ୍ରଣ? ବ୍ରଣକୁ ନଖରେ ନଷ୍ଟ କରନ୍ତୁ ନାହିଁ। ଜାଣନ୍ତୁ କେମିତି ବ୍ରଣରୁ ପାଇବେ ମୁକ୍ତି। ମୁହଁରେ ବ୍ରଣ ହେଲେ ଏହା ଆମର ତ୍ୱଚାର ସୁନ୍ଦରତାକୁ ନଷ୍ଟ କରିଦିଏ, ଯାହାଫଳରେ ଆମେ ଖୁବ୍ ଚିନ୍ତିତ ହୋଇପଡ଼ୁ। ଅନେକ ଲୋକ ବ୍ରଣରେ ବାରମ୍ବାର ନଖ ମାରି ଏହାକୁ ଅଧିକ ଖଣ୍ଡିଆ କରିଦିଅନ୍ତି ଓ ଏଠୁ ସେଠୁ ଶୁଣି ନାନା ପ୍ରକାର ଉପଚାର ମଧ୍ୟ କରିବାକୁ ଚେଷ୍ଟା କରନ୍ତି। କିନ୍ତୁ ଏଥିରୁ କୌଣସି ବିଶେଷ ଲାଭ ମିଳିନଥାଏ, ବରଂ ଏପରି କରିବା ଦ୍ୱାରା ଆମ ତ୍ୱଚା ଆହୁରି ଅଧିକ କ୍ଷତିଗ୍ରସ୍ତ ହୋଇଥାଏ। ତେବେ ଆସନ୍ତୁ ଜାଣିବା ବିଶିଷ୍ଟ ଚର୍ମରୋଗ ବିଶେଷଜ୍ଞ ଡାକ୍ତର ଶୁଭ୍ରାଂଶୁ ଶେଖର ପଟ୍ଟନାୟକଙ୍କଠାରୁ କେମିତି ଭଲ ହେବ ମୁଖ ବ୍ରଣ। ଡାକ୍ତରଙ୍କ ମତରେ ବ୍ରଣ ଯୁବାବସ୍ଥାରେ ଏକ ସାଧାରଣ ପ୍ରକ୍ରିୟା ଅଟେ। ଏହା ଆପେ ଆପେ ଆସେ ଏବଂ ଆପେ ଆପେ ମଧ୍ୟ ଭଲ ହୋଇଯାଏ। ଏଥିରେ ବିଲକୁଲ ମଧ୍ୟ ନଖ ମାରନ୍ତୁ ନାହିଁ। ବ୍ରଣରେ ନଖ ମାରିବା ଦ୍ୱାରା ସେହି ସ୍ଥାନରେ ଦାଗ କିମ୍ବା ଖାଲ ମଧ୍ୟ ହୋଇଯାଇପାରେ, ଯାହାଫଳରେ ଭବିଷ୍ୟତରେ ଆପଣଙ୍କ ମୁହଁ ଅସୁନ୍ଦର ଦେଖାଯିବ। ତେଣୁ ପ୍ରଥମ କଥା ହେଉଛି, ଆପଣ ବ୍ରଣରେ ଲାଗିବେ ନାହିଁ। ଆଜିକାଲି ଅନେକ ପ୍ରକାରର କସ୍ମେଟିକ୍ ସବୁ ପିଲାମାନେ ବ୍ୟବହାର କରୁଛନ୍ତି। ଏସବୁ କସ୍ମେଟିକ୍ର ବହୁଳ ବ୍ୟବହାର କରନ୍ତୁ ନାହିଁ। ଯଦି କୌଣସି ପାର୍ଟି କିମ୍ବା ଫଙ୍କସନ୍କୁ ଆପଣ ମେକଅପ୍ ଲଗାଇ ଯାଉଛନ୍ତି, ତେବେ ରାତିରେ ଫେରିବା ପରେ ସେହି ସବୁକୁ ଭଲ ଭାବେ ସଫା କରିଦିଅନ୍ତୁ। ମେକଅପ୍ ଛଡ଼ାଇବା ପାଇଁ ଆପଣ ଘି କୁଆଁରୀ, ଗୋଲାପ ଜଳ କିମ୍ବା ନଡ଼ିଆ ତେଲ ମଧ୍ୟ ବ୍ୟବହାର କରିପାରିବେ। ଏହାଛଡ଼ା ମାର୍କେଟରେ ମେକଅପ୍ ଛଡ଼ାଇବା ପାଇଁ ଆହୁରି ଅନେକ ସାମଗ୍ରୀ ମଧ୍ୟ ଉପଲବ୍ଧ ଅଛି, ତାହା ବ୍ୟବହାର କରିପାରିବେ। ଆଜିକାଲି ବଜାରକୁ ଆସୁଥିବା ଆଣ୍ଟି ପିମ୍ପଲ୍ କ୍ରିମ୍ ଗୁଡ଼ିକରେ ବହୁ ମାତ୍ରାରେ ଷ୍ଟେରଏଡ୍ ରହୁଛି, ଯାହା ଆମ ତ୍ୱଚା ପାଇଁ ଅତ୍ୟନ୍ତ କ୍ଷତିକାରକ ଅଟେ। କେହି ମଧ୍ୟ ଆପଣଙ୍କୁ କହିଲେ ସେ ସବୁ କେବେ ହେଲେ ବ୍ୟବହାର କରନ୍ତୁ ନାହିଁ। ଆଜିକାଲି ପ୍ରାୟ ସମସ୍ତେ ଷ୍ଟ୍ରେସ୍ରେ ରହୁଛନ୍ତି। ଅଧିକ ଷ୍ଟ୍ରେସ୍ରେ ନ ରହିବାକୁ ଚେଷ୍ଟା କରନ୍ତୁ। ଅଧିକ ବ୍ରଣ ହେଉଥିଲେ ଜଙ୍କ ଫୁଡ଼୍ ଖାଇବା ମଧ୍ୟ ବନ୍ଦ କରିଦିଅନ୍ତୁ। ଏହା ସହ କ୍ଷୀର ଏବଂ ପନିର, ଦହି, ଛେନା, ଆଇସ୍କ୍ରିମ୍ ଆଦି ଖାଇବା ମଧ୍ୟ କମାଇ ଦିଅନ୍ତୁ। ଖାଦ୍ୟରେ ଚିନିର ମାତ୍ରା ମଧ୍ୟ କମ୍ ରଖନ୍ତୁ ଆଉ ଯଥାସମ୍ଭବ ସ୍ୱାସ୍ଥ୍ୟକର ଜୀବନଶୈଳୀ କାଟିବାକୁ ଚେଷ୍ଟା କରନ୍ତୁ ଓ ତେଲ ମସଲାଯୁକ୍ତ ଖାଦ୍ୟ କମ୍ ଖାଇବା ସହ ଦିନକୁ 8 ଘଣ୍ଟା ନିଦ୍ରା ଯାଆନ୍ତୁ। ମୁହଁକୁ ଭଲ ଭାବେ ଉଚିତ ସମୟ ବ୍ୟବଧାନରେ ସଫା ରଖିବା ମଧ୍ୟ ନିହାତି ଜରୁରୀ। ଫେସ୍ୱାସ୍କୁ 30 ସେକେଣ୍ଡ ପାଇଁ ମୁହଁରେ ଲଗାଇ ଭଲ ଭାବେ ସଫା କରି ମୁହଁ ଧୋଇଦେବେ। ଏହା ସହ ଭଲ ସନସ୍କ୍ରିନ୍ ଲୋସନ୍ ମଧ୍ୟ ବ୍ୟବହାର କରନ୍ତୁ। କିନ୍ତୁ ମୁହଁ ପାଇଁ ୱାଟର ବେସ୍ଡ ସନସ୍କ୍ରିନ୍ ଏବଂ ମଇଶ୍ଚରାଇଜର ସବୁବେଳେ ବ୍ୟବହାର କରନ୍ତୁ। ଅଏଲ୍ ବେସ୍ଡ ସାମଗ୍ରୀ ଆପଣଙ୍କ ତ୍ୱଚା ପାଇଁ ଠିକ୍ ନୁହେଁ। ଆଉ ଯଦି ଅତ୍ୟଧିକ ବ୍ରଣ ହେଉଛି, ଯାହା ଆପଣ ନିୟନ୍ତ୍ରଣ କରିପାରୁନାହାନ୍ତି, ତେବେ ସର୍ବପ୍ରଥମେ ଡାକ୍ତରଙ୍କୁ ଦେଖାନ୍ତୁ ଓ ତାଙ୍କ ପରାମର୍ଶ ଅନୁସାରେ ଚିକିତ୍ସା କରାନ୍ତୁ। Bureau report, Odia express.